ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ରାଶିଫଳ ବିଷୟ। ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିଶ ଲକ୍ଷ୍ମୀ ସର୍ବରକ୍ଷତ ମଙ୍ଗଳା, ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଆରମ୍ଭ କରିବା ରାଶିଫଳ ବିଷୟ। ଆଜିର ପଞ୍ଚାଙ୍ଗ କ'ଣ ଅଛି? ଇଂରାଜୀ ମତରେ ଅଗଷ୍ଟ ମାସ 29 ତାରିଖ, ବାର ହେଉଛି ଶୁକ୍ରବାର। ଆଜି ହେଲା ଷଷ୍ଠୀ ଓଷା। ଷଷ୍ଠୀ ଓଷା ଆଜି। ଆଜି ସୋମନାଥ ବ୍ରତ ଆରମ୍ଭ ଏବଂ ସିଂହ 13 ଦିନ। ଆଜି ତିଥି ହେଉଛି ଷଷ୍ଠୀ, ରାତ୍ର 8 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ, ତାପରେ ସପ୍ତମୀ ଆରମ୍ଭ ଏବଂ ସ୍ୱାତି ନକ୍ଷତ୍ର ଦିନ 11 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ, ତୁଳାଚନ୍ଦ୍ର 60 ଦଣ୍ଡ ଅହରାତ୍ର। ଆଜିର ସୂର୍ଯ୍ୟ ଉଦୟ ବିଷୟରେ ଆସନ୍ତୁ ଜାଣିବା। ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 31 ମିନିଟ୍ 34 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ସୂର୍ଯ୍ୟ ଅସ୍ତ ଆଜି ସନ୍ଧ୍ୟା 6 ଘଣ୍ଟା 2 ମିନିଟ୍ 50 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ହେଉଛି ବିଛା ରାଶି, ଧନୁରାଶି, ମୀନ ରାଶିରେ ଘାତବାର। ତିନି ରାଶିରେ ଘାତବାର, ବିଛା ରାଶି, ଧନୁରାଶି, ମୀନ ରାଶି। ଏ ତିନି ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଯେହେତୁ ଘାତବାର, ଘାତ ନକ୍ଷତ୍ର, ଘାତ ତିଥିରେ ଦୂରଯାତ୍ରା କରିବା ନିହାତି ଅନାବଶ୍ୟକ। ଯାନବାହନ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ତେଣୁ ଆଜି ସତର୍କ ରହିବା ନିହାତି ଆବଶ୍ୟକ। ଆଜିର ରାହୁକାଳ ସମୟ ଦିବା 10 ଘଣ୍ଟା 12 ମିନିଟରୁ ଦିବା 1 ଘଣ୍ଟା 45 ମିନିଟ୍ ମଧ୍ୟରେ ରାହୁକାଳ ସମୟର ଅବଧି। ଏବଂ ଆଜିର ଶ୍ରାଦ୍ଧ ହେଉଛି ଷଷ୍ଠୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଜାଣିବା ଆଜିର ଅମୃତ ବେଳା। ଅମୃତ ବେଳା ପ୍ରାତଃ 6 ଘଣ୍ଟା 23 ମିନିଟ୍ ଗତେ ଦିନ 12ଟା 59ରୁ ଦିନ 4ଟା 27 ମିନିଟ୍ ପର୍ଯ୍ୟନ୍ତ ଅମୃତ ବେଳା ସମୟର ଅବଧି। ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ନେବା ଗୋଟେ ଛୋଟିଆ ଟିପ୍ସ। ବୟସ ହେଇଗଲାଣି, ବିବାହ ହେଇପାରୁନି। ଜାଣିବା ଆଜି ବିବାହର ଉପରେ। ବୟସ ହେଇଗଲାଣି, ବିବାହର ହେଇପାରୁନି, ବହୁତ ସମସ୍ୟା ଆସୁଛି, ବାରମ୍ବାର ଭାଙ୍ଗୁଛି, ଆମେ ଯେତେ ଚେଷ୍ଟା କଲେ ମଧ୍ୟ ହେଉନାହିଁ। ପୁଅ ହେଉ କି ଝିଅ ହେଉ, ବହୁତ ସମସ୍ୟା ଆସୁଛି। ତା ପାଇଁ ଆମେ କ'ଣ କରିବା? ପ୍ରତିକାର ସ୍ୱରୂପ କ'ଣ କରିବା? ଆମର ଜାତକ ଜନ୍ମ କୁଣ୍ଡଳୀର 2 ନମ୍ବର ହାଉସ୍, 7 ନମ୍ବର ହାଉସ୍, 9 ନମ୍ବର ହାଉସ୍, ଏ ତିନିଟାରୁ ବିବାହ ବିଚାର କରାଯାଏ। ନବମ ଘର ହେଉଛି ଭାଗ୍ୟସ୍ଥାନ ଏବଂ ନବାଂଶରୁ ମଧ୍ୟ ବିବାହ ବିଚାର କରାଯାଏ। ନବମ ଘର ହେଉଛି ଭାଗ୍ୟସ୍ଥାନ, ଦ୍ୱିତୀୟ ଘର ହେଉଛି ଧନ ଏବଂ ରୋଗସ୍ଥାନ, ସପ୍ତମ ଘର ହେଉଛି ବିଦେଶ ଯାତ୍ରା, ବାଣିଜ୍ୟ, ବେପାର, ଚାକିରି ଏବଂ ଦାମ୍ପତ୍ୟ ବିବାହ ସୁଖ ଅଛି କି ନାହିଁ, କେତେ ଅଛି। ସପ୍ତମ ଘରୁ ଫୁଲ ବିଚାର ଏବଂ ଦ୍ୱିତୀୟ ନବମ ଘରୁ ଆଂଶିକ ବିଚାର କରାଯାଏ। ଆମର ବିବାହ ସ୍ଥାନ ଯଦି ସପ୍ତମ ସ୍ଥାନରେ ପାପଯୁକ୍ତ ଗ୍ରହ ରହିଥାନ୍ତି କିମ୍ବା ପାପ ଗ୍ରହଙ୍କର ଦୃଷ୍ଟି ଯଦି ସପ୍ତମ ସ୍ଥାନକୁ ରୁହେ, ତାହେଲେ ବିବାହରେ ଅଯଥା ବିଳମ୍ବ ହୁଏ ଏବଂ ଡେରି ହୁଏ, କିମ୍ବା ବିବାହ ହେଇସାରିଲା ପରେ ମଧ୍ୟ ଦାମ୍ପତ୍ୟ ସୁଖର ଅଭାବ ମିଳେ, ଦାମ୍ପତ୍ୟ ସୁଖ, ବୈବାହିକ ସୁଖ ମିଳେ ନାହିଁ। ଯଦି ମାଙ୍ଗଳିକ ଦୋଷ ଜାତକରେ ଥାଏ, ସେ ବି ମଧ୍ୟ ବିବାହ କରିବାର ବିଳମ୍ବ କରିଥାଏ, ବିବାହ ହେଇସାରିଲା ମଧ୍ୟ ସୁଖ ରହେ ନାହିଁ। ଯଦି ରବି ଦୋଷ ଥାଏ ସପ୍ତମରେ, ମନେ ରଖନ୍ତୁ, ଯଦି ସପ୍ତମରେ ଆପଣଙ୍କ ଜାତକରେ ଜନ୍ମକୁଣ୍ଡଳୀରେ ସପ୍ତମ ସ୍ଥାନରେ ଯଦି ରବି ଅବସ୍ଥିତ ହୁଏ, ରବିଙ୍କର ଶତ୍ରୁଗୃହ ସେ ଘର ହେଇଥାଏ, ତାହେଲେ ଜାଣିବେ ପୁରା ଦାମ୍ପତ୍ୟ ସୁଖର ଅଭାବ। ରବି ଯଦି ସପ୍ତମରେ ଥାଏ, ପୁଅ ହଉ କି ଝିଅ ହଉ, ବହୁତ ଡେଞ୍ଜର। ରବି ସପ୍ତମରେ ଥିଲେ ମଙ୍ଗଳ ପାଇଁ ଗୋଟେ ପ୍ରକାର, ମାଙ୍ଗଳିକ ଦୋଷ ହୁଏ, ମଙ୍ଗଳ ପାଇଁ ଗୋଟେ ପ୍ରକାର, କିନ୍ତୁ ରବି ଯଦି ଥାଆନ୍ତି ପୁରା ଦାମ୍ପତ୍ୟ ସୁଖର ଅଭାବ ଘଟେ, ପୁରା ନଷ୍ଟ କରିଦିଏ ଦାମ୍ପତ୍ୟ ଜୀବନ, ବର୍ବାଦ କରିଦେବ ରବି ଯଦି ଥବ ସପ୍ତମରେ। ତେଣୁ କେତୋଟା ଜିନିଷ ଅଛି, ଯେକୌଣସି କାରଣରୁ ଆମର ଜନ୍ମକୁଣ୍ଡଳୀରେ କିଛି ପ୍ରୋବ୍ଲେମ୍ ଅଛି, ଆମେ ବିବାହଘର ହେଇପାରୁନି, ଯେକୌଣସି କାରଣ ଥାଉ ବିବାହଘର ହେଇପାରୁନି, ଅଯଥା ବିବାହଘର ଭାଙ୍ଗୁଛି, ବହୁତ ଅସୁବିଧା ହେଉଛି, ତା ପାଇଁ ଆମେ ପ୍ରତିକାର କ'ଣ କରିବା? ଦ୍ୱିଜ ବ୍ରାହ୍ମଣକୁ ଦାନ ଦିଅନ୍ତୁ, ବ୍ରାହ୍ମଣମାନଙ୍କୁ ଦାନ ଦିଅନ୍ତୁ। କ'ଣ ଦାନ ଦେବେ? ବ୍ରାହ୍ମଣମାନଙ୍କୁ ହଳଦିଆ ବସ୍ତ୍ର ଦାନ ଦିଅନ୍ତୁ, ହଳଦୀ କଲରର ବସ୍ତ୍ର, ହଳଦିଆ କିଛି ଫୁଲ ଏବଂ ଲୁଣ, ଲବଣ ମଧ୍ୟ ଦେଲେ ମଧ୍ୟ ହେବ, କିଛି ଦକ୍ଷିଣା। ଆପଣ ବ୍ରାହ୍ମଣଙ୍କୁ ଗୁରୁ ସ୍ୱରୂପ ଗୁରୁ ସ୍ୱରୂପ ମନ ଭିତରେ ଭାବି ତାଙ୍କୁ ଦାନ ଅର୍ପଣ କରନ୍ତୁ ହଳଦିଆ ବସ୍ତ୍ର। କାରଣ ବୃହସ୍ପତି ହେଉଛନ୍ତି ବିବାହକାରକ ଗ୍ରହ, ବୃହସ୍ପତି ହେଉଛନ୍ତି ମଙ୍ଗଳକାରକ ଗ୍ରହ, ବୃହସ୍ପତି ହେଉଛନ୍ତି ସବୁଠାରୁ ଆନନ୍ଦକାରକ ଗ୍ରହ। ତେଣୁ ବୃହସ୍ପତିଙ୍କୁ ଆମେ ଯଦି ବୃହସ୍ପତିଙ୍କୁ ଭକ୍ତି କରିବା, ଲୟ କରିବା, ବୃହସ୍ପତିଙ୍କ ଯୋଗୁଁ ହିଁ ଆମର ବିବାହଘର ହୋଇଯାଏ। କାରଣ କହନ୍ତି ଗୁରୁ ସୁଧି ନଥିଲେ ବାହାଘର ହୋଇପାରେନି। ଗୁରୁ ହେଲା ବୃହସ୍ପତି, ଆଉ ଗୁରୁ ହେଉଛନ୍ତି ବ୍ରାହ୍ମଣ। ଆପଣ ବ୍ରାହ୍ମଣମାନଙ୍କର ସେବା କରନ୍ତୁ, ବ୍ରାହ୍ମଣକୁ ଦାନ ଧର୍ମ କରନ୍ତୁ, ବ୍ରାହ୍ମଣମାନଙ୍କ ଭକ୍ତି କରନ୍ତୁ, ଗୁରୁ ସ୍ୱରୂପ ମାନନ୍ତୁ, ଗୁରୁ ସ୍ୱରୂପ ମାନନ୍ତୁ, ଦେଖିବେ ଆପଣଙ୍କ ବିବାହଘର ନିଶ୍ଚିତ ହୋଇଯିବ। ଆଉ ଗୋଟିଏ ପଏଣ୍ଟ, ଗୋ ସେବା କରନ୍ତୁ, ଗାଈ ସେବା, ଗୋ ସେବା କରନ୍ତୁ, ଦେଖିବେ ଆପଣ ବିବାହଘର ଅଟକିବ ନାହିଁ, ଯେମିତି ହେଲେ ବିବାହଘର ମଧ୍ୟ ହୋଇଯିବ। ଗାଈର ସେବା କରନ୍ତୁ, ଗାଈକି ଖାଇବାକୁ ଦିଅନ୍ତୁ, ଗାଈର ସେବା କରନ୍ତୁ, ଦେଖିବେ ଆପଣଙ୍କର ଗାଈକି ମୁଣ୍ଡିଆ ମାରନ୍ତୁ। ଗୋ ସେବା କରିବା ମଧ୍ୟ ଗୋ ସେବା କରିବା ଦ୍ୱାରା ମଧ୍ୟ ଆପଣଙ୍କର କ୍ଷୟ ହୋଇଯାଏ। ଯେଉଁ ଯଦି କୌଣସି ଗ୍ରହ ଆପଣ ଡାଉନ୍ ଥାନ୍ତି, ସପ୍ତମ ସ୍ଥାନ କି ନବମ ଘର କି ଦ୍ୱିତୀୟ ଘର, ଆପଣଙ୍କ ସେଇଟା ମାଇନସ୍ ହେଇଯିବ, ନିଶ୍ଚିନ୍ତ ବାହାଘର ଉପରେ ମଙ୍ଗଳ ହେବ। ଆଉ ଗୋଟେ ପଏଣ୍ଟ, ଆପଣ ବୃହସ୍ପତି କାରକ ଗଛ ହେଉଛନ୍ତି କଦଳୀ ଗଛ। ମନେ ରଖନ୍ତୁ, କଦଳୀ ଗଛଟା ହେଉଛି ବୃହସ୍ପତି ଗୁରୁ। ତେଣୁକରି ଆପଣଙ୍କର ବାଡ଼ିପଟେ ଯଦି କଦଳୀ ଗଛ ଅଛି ତାହେଲେ ଭଲ କଥା, ଯଦି ନାହିଁ ଗୋଟେ କଦଳୀ ଗଛ ଲଗାନ୍ତୁ। କଦଳୀ ଗଛର ଯତ୍ନ ସ୍ୱରୂପ କଦଳୀ ଗଛକୁ ବଢ଼ାନ୍ତୁ ଏବଂ ତା ଦେହରେ ଅସ୍ତ୍ର ଲଗାନ୍ତୁ ନାହିଁ, କି କଦଳୀ ପଡ଼ିଲେ ମଧ୍ୟ କାଟନ୍ତୁ ନାହିଁ, କି କଦଳୀ ପତ୍ର ମଧ୍ୟ ଛିଣ୍ଡାନ୍ତୁ ନାହିଁ, କି କାଟନ୍ତୁ ନାହିଁ। ସେ କଦଳୀ ଗଛଟିକି ଆପଣ ପ୍ରତ୍ୟେକ ଗୁରୁବାର ଦିନ ତା ମୂଳକୁ ଲିପି କିଛି ଧୂପକାଠି ଏବଂ ଗୋଟେ ହଳଦିଆ କପଡ଼ା କିମ୍ବା ହଳଦିଆ ଘେର ଯେଉଁ ଠାକୁରଙ୍କ ପାଖରେ ଲାଗି ହୁଏ, ସେ ହଳଦିଆ ଘେର ଗୋଟେ କଦଳୀ ଗଛରେ ବାନ୍ଧନ୍ତୁ ଏବଂ କିଛି ଖେଚୁଡ଼ି ଭୋଗ କରନ୍ତୁ। ନିଜେ ରାନ୍ଧିଥିବା ଖେଚୁଡ଼ି, ହଳଦିଆ ଖେଚୁଡ଼ି କିଛି ନେଇ ଭୋଗ କରନ୍ତୁ ଏବଂ ସେ ଭୋଗକୁ ଛୋଟ ପିଲାଙ୍କୁ ବାଣ୍ଟନ୍ତୁ ପ୍ରତ୍ୟେକ ଗୁରୁବାର। ଏବଂ ଆପଣ ନିଜେ ଯିଏ କ୍ୟାଣ୍ଡିଡେଟ୍, ଯିଏ ବାହା ହେଇପାରୁନାହାନ୍ତି, ବାହାଘର ପାଇଁ ପ୍ରୋବ୍ଲେମ୍ ହେଉଛି, ସେ ନିଜେ ମଧ୍ୟ ସେ ଖେଚୁଡ଼ିକି ଖାଆନ୍ତୁ ଏବଂ ବୃହସ୍ପତି ମହାଗୁରୁଙ୍କୁ ବାରମ୍ବାର ପ୍ରଣାମ କରନ୍ତୁ ଏବଂ ଠାକୁର ଘରେ ବସି ଦୈନିକ ହଳଦିଆ ବସ୍ତ୍ର ପିନ୍ଧି ବୃଂ ବୃହସ୍ପତୟେ ନମଃ ଏଇ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ଦେଖିବେ ବିବାହର ସମସ୍ୟା ନିଶ୍ଚିତ କଟିଯିବ। ଯେକୌଣସି ଗ୍ରହ ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ଅସୁବିଧା ଥାଏ, ବିବାହର ପାଇଁ ଖୋଲିଯିବ ବାଟ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆରମ୍ଭ କରିବା ସମସ୍ତ ରାଶିର ଫଳ, ମେଷ ରାଶିର ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ପ୍ରଥମେ ଆରମ୍ଭ କରିବା ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି ବ୍ୟବସାୟ କ୍ଷେତ୍ରରେ ଆନନ୍ଦ ଲାଗିବ, ଚାକିରି କ୍ଷେତ୍ରରେ ଆନନ୍ଦ ଲାଗିବ, ପରିବାର କ୍ଷେତ୍ରରେ ମଧ୍ୟ ପ୍ରୀତି ବୃଦ୍ଧି ହେବ, ସମ୍ପର୍କ ଆଜି ଆପଣଙ୍କ ବୃଦ୍ଧି ହେବ, ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ ଏବଂ ସହଯୋଗ କରିବେ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ ଏବଂ ଆପଣ ଦୂରଯାତ୍ରା କଲେ ମଧ୍ୟ ଆଜି ଶୁଭ। ସବୁ କାର୍ଯ୍ୟରେ ଆପଣଙ୍କୁ ଆଜି ହସ ଖୁସି ଲାଗିବ। ନୂତନତ୍ୱ କାର୍ଯ୍ୟ ମଧ୍ୟ କିଛି ଆଜି ଆରମ୍ଭ କରିପାରନ୍ତି, ଯାହାଫଳରେ କି ଆପଣଙ୍କ ବ୍ୟବସାୟ କ୍ଷେତ୍ର ହେଉ, ଚାକିରି କ୍ଷେତ୍ର ହେଉ, କର୍ମ ଜୀବନରେ ଆପଣଙ୍କର ଆଜି କିଛି ଉନ୍ନତିର ବାଟ ଆପଣଙ୍କୁ ଦେଖାଦେବ, ଯାହାଫଳରେ କି ମନ ଆନନ୍ଦ ରହିବ ଏବଂ ପରିବାର କ୍ଷେତ୍ରରେ ଅଶାନ୍ତି ଦୂର ହେଇଯିବ, ଶାନ୍ତି ଲାଗିବ ଏବଂ ନିଜର ସନ୍ତାନମାନଙ୍କଠାରୁ ଆଜି କିଛି ଗୁଡ୍ ନ୍ୟୁଜ୍ ପାଇପାରନ୍ତି। ଯଦି ମାଲି ମୋକଦ୍ଦମାର ସମସ୍ୟା କିଛି ଥାଏ, ଆଜି ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି ବହୁତ ଉନ୍ନତି କରିବେ, ଯାହାଫଳରେ କି ମନ ଆଜି ଶାନ୍ତି ଲାଗିବ। କିନ୍ତୁ ଶରୀର ପାଇଁ ଟିକେ ଯତ୍ନବାନ ହେବେ। ଶାରୀରିକ ପୀଡ଼ା ଆଂଶିକ ଅଛି, କିଛି ମାଇଗ୍ରେନର ସମସ୍ୟା ହୋଇପାରେ, ମୁଣ୍ଡବିନ୍ଧାର ସମସ୍ୟା ହୋଇପାରେ, ସେଥିପାଇଁ ଟିକେ ସତର୍କ ରହିବେ। ଦେଖିବେ ଆପଣଙ୍କ ଦିନଟି ଆଜି ନିଶ୍ଚିନ୍ତ ମଙ୍ଗଳମୟ ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ଆପଣଙ୍କ କର୍ମ ଜୀବନକୁ, ଯେକୌଣସି କର୍ମ, ବ୍ୟବସାୟ, ଧନ୍ଦା ଆପଣ କରୁଛନ୍ତି, ଘରୁ ବାହାରିଲା ବେଳେ, ଘରୁ ଯାତ୍ରା କରି ବାହାରିଲା ବେଳେ ପିତୃମାତୃଙ୍କର ଆଶୀର୍ବାଦ ନିଅନ୍ତୁ, ତାଙ୍କର ସ୍ନେହ ନିଅନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ, ତାଙ୍କୁ ପ୍ରଣାମ କରି ଯାତ୍ରା କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ଆଜି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବ, ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି ସମ୍ମାନ ଦେବେ ଏବଂ ତାଙ୍କ ଯାହାଫଳରେ କି ମନ ଆଜି ଆନନ୍ଦ ରହିବ। ଆଜି ସ୍ନେହ ଶ୍ରଦ୍ଧା ଆପଣଙ୍କୁ ମିଳିବ। ପରିବାର କ୍ଷେତ୍ରରେ ସମ୍ମାନାସ୍ପଦ ଆଜି ଆପଣଙ୍କୁ ମିଳିବ। କିନ୍ତୁ ଆଜି କିଛି ବ୍ୟବସାୟ ଉପରେ ମଧ୍ୟ ଆପଣ କିଛି ଜମି ବାଡ଼ି କିଛି କ୍ରୟ ମଧ୍ୟ କରିପାରନ୍ତି। ଆଜି ଭୂମି, ଗୃହ, କିମ୍ବା ଯାନବାହନ ଉପରେ ମଧ୍ୟ ଆଜି କିଛି ଆପଣ କିଣିପାରନ୍ତି। ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କ ଦିନଟି ଆଜି ବହୁତ ଭଲ ଅଛି। ଦୂରଯାତ୍ରା କଲେ ଶୁଭ ଏବଂ ପୂର୍ବରୁ ଥିବା ସମସ୍ୟାର ଆଜି କିଛି ସର୍ଟ ଆଉଟ୍ ହେବ। ପୂର୍ବ ଯେଉଁ ସମସ୍ୟା ଅଛି ତାର କିଛି ଆଜି ବଦଳିବ, କିଛି ସର୍ଟ ଆଉଟ୍ ହେବ, ଯେଉଁ ଫଳରେ କି ମନ ଆଜି ଆନନ୍ଦ ରହିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ସନ୍ତାନମାନଙ୍କ ଯୋଗୁଁ ଆଜି ଦିନଟି ହସ ଖୁସିରେ ଆପଣଙ୍କର କଟିବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ନିଜର କର୍ମକ୍ଷେତ୍ରକୁ ଗୋଟେ ଛୋଟ ପିଲାଙ୍କୁ, କିଛି ଛୋଟ ପିଲାଙ୍କୁ ଚକୋଲେଟ୍ କିଛି ବାଣ୍ଟନ୍ତୁ, ଦେଇକରି ଯାଆନ୍ତୁ ଖାଇବା ପାଇଁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ହସ ଉଲ୍ଲାସରେ ଆପଣଙ୍କ ଦିନଟି କଟିବ। କର୍ମରେ ଖୁସି ଆସିବ, ଆନନ୍ଦ ଆସିବ, ଶାନ୍ତି ଆସିବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଶାନ୍ତି ଆସିବ। ଆଜି ଲାଭ କ୍ଷତି ପ୍ରାୟତଃ ସମାନ ହେବ, ହେଲେ ମଧ୍ୟ ଆଜି ମନଟା ଆପଣଙ୍କର ଆନନ୍ଦ ରହିବ। ଆପଣ ଯେ ଭବିଷ୍ୟତ ପାଇଁ ଚିନ୍ତା କରିବେ, ଆଗାମୀ ପାଇଁ ଚିନ୍ତା କରିବେ। ଆଜି କିଛି ଆପଣଙ୍କୁ ନୂତନ ଚିନ୍ତାଧାରା ମନ ଭିତରେ ଉଜ୍ଜୀବିତ ହେବ। ନୂତନ ଚିନ୍ତା ଆଜି ମନ ଭିତରେ ଆସିବ, ଯାହାଫଳରେ କି ମନ ଶାନ୍ତି ଲାଗିବ। ନିଜର ବନ୍ଧୁମାନେ, ଆତ୍ମୀୟ ଲୋକମାନେ, ନିଜର ସହଧର୍ମିଣୀ ମଧ୍ୟ ଆପଣଙ୍କୁ ଆଜି ସାହାଯ୍ୟ ଏବଂ ସହଯୋଗ କରିବେ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, କିନ୍ତୁ ଆପଣ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। କାହା ସାଙ୍ଗରେ ଯୁକ୍ତି ତର୍କ କରନ୍ତୁ ନାହିଁ। ଦେଖିବେ ଆପଣଙ୍କ ଦିନଟି ଆଜି ନିଶ୍ଚିନ୍ତ ମଙ୍ଗଳମୟ ହେବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ, ଶୁଭତ୍ୱ ଆଣିବା ପାଇଁ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ କର୍ମକ୍ଷେତ୍ରକୁ ବାହାରିଲା ବେଳେ ଘରେ ଯଦି ଆକ୍ୱାରମ୍ ଥାଏ, ମାଛ ଯେଉଁ ରଖା ହୁଏ ଆକ୍ୱାରମ୍ ଯଦି ଥାଏ, ଯଦି ଆକ୍ୱାରମ୍ ନାହିଁ ତାହେଲେ ନଦୀ କିମ୍ବା ପୋଖରୀରେ କିଛି ଖାଦ୍ୟ ଦାନା କିଛି ପକାନ୍ତୁ। ଯେକୌଣସି ମାଛ ଦାନା, ମାଛ ଖାଦ୍ୟ କିଛି ପକାନ୍ତୁ। ଦେଖିବେ ଆପଣଙ୍କ ଦିନଟି, ପକାଇକିରି ଯାଆନ୍ତୁ, ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା କର୍କଟ ରାଶି। କର୍କଟ ରାଶିରେ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କର ଲସ୍ ହେବ, କ୍ଷତିଗ୍ରସ୍ତ ହେବ, ବ୍ୟୟ ହେବ। ମନ ଭିତରେ ଶାନ୍ତି ଭାଙ୍ଗିଯିବ। ହଠାତ୍ କିଛି ଦୁର୍ଯୋଗ ହୋଇପାରେ, ହଠାତ୍ କିଛି ଚିନ୍ତା ଆସିପାରେ ମନ ଭିତରେ। ମନସ୍ତାପ ରହିବ, ଅବସାଦ ରହିବ, ମାଇଣ୍ଡ ଟେନସନ୍ ରହିବ। ଦୂରଯାତ୍ରା ଆଜି କରନ୍ତୁ ନାହିଁ, ଯାନବାହନ ପ୍ରତି ସତର୍କ ରୁହନ୍ତୁ। ପରିବାର କ୍ଷେତ୍ରରେ ମଧ୍ୟ ଅଶାନ୍ତି କିଛି ଲାଗିପାରେ। ଆଜି ବାହାରେ ମଧ୍ୟ କିଛି ଅଶାନ୍ତି ଲାଗିପାରେ। ତେଣୁ ବାଦ ବିବାଦଠାରୁ ଦୂରେଇ ରୁହନ୍ତୁ, କାହା ସାଙ୍ଗେ ଯୁକ୍ତିତର୍କ କରନ୍ତୁ ନାହିଁ। ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ପରିବାର କ୍ଷେତ୍ରରେ ଆଜି ମଧ୍ୟ ସହଧର୍ମିଣୀଙ୍କ ସହିତ ମଧ୍ୟ କିଛି ବାଦ ବିବାଦ ହୋଇପାରେ, ତେଣୁ ସତର୍କ ରହିବେ। ମହିଳାମାନେ ଅଶାନ୍ତିରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ନିଜର କର୍ମସ୍ଥାନକୁ, କର୍ମକ୍ଷେତ୍ରକୁ ଓଁ ଚଂ ଚନ୍ଦ୍ରାୟ ନମଃ, ଚନ୍ଦ୍ର ମହାଗ୍ରହାୟ ନମଃ, ଚନ୍ଦ୍ର ମହାଗ୍ରହଙ୍କୁ ମୁଣ୍ଡିଆ ମାରନ୍ତୁ, କିଛି ଜପ କରନ୍ତୁ, ଚନ୍ଦ୍ର ମହାଗ୍ରହଙ୍କର ବୀଜ ମନ୍ତ୍ର କିଛି ଜପ କରନ୍ତୁ ଏବଂ ଚନ୍ଦ୍ର ମହାଗ୍ରହଙ୍କୁ ମୁଣ୍ଡିଆ ମାରନ୍ତୁ। ଆଜି ଧଳା ବସ୍ତ୍ର ପିନ୍ଧି ଯାଆନ୍ତୁ ଘରୁ, ଧଳା କଲରର, ହ୍ୱାଇଟ୍ କଲରର ବସ୍ତ୍ର କିଛି ପିନ୍ଧିକିରି ଯାଆନ୍ତୁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆପଣଙ୍କର ନୂତନ ଚିନ୍ତା, ନୂତନ କର୍ମ, ନୂତନ ସଂସ୍ଥା ଉପରେ ଆଜି ଆପଣଙ୍କ ମନ ବଳାଇବ ଆଗକୁ। ଯଦି ବ୍ୟବସାୟ କରୁଛନ୍ତି, ନୂତନ କଥା, ନୂତନ ଚିନ୍ତା ମନ ଭିତରେ ଆସିବ। ବ୍ୟବସାୟ କିନ୍ତୁ ବୃଦ୍ଧି କରିବା ପାଇଁ ଆପଣ ଚେଷ୍ଟା କରିବେ। ନୂତନତ୍ୱ କିଛି କାର୍ଯ୍ୟ ଯଦି ଆଜି ଆରମ୍ଭ କରୁଛନ୍ତି ମଧ୍ୟ ଅତ୍ୟନ୍ତ ଶୁଭକାରକ। ବ୍ୟବସାୟ କ୍ଷେତ୍ର ହେଉ, ଚାକିରି କ୍ଷେତ୍ର ହେଉ, କିମ୍ବା ଜମି କିଣା, ଗୃହ, ଭୂମି, କିଛି ଯାନବାହନ କିଣିବା, ଇଏ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଆଜି ବହୁତ ଉନ୍ନତ ଅଛି। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ନିଜର ଆତ୍ମୀୟ ଲୋକମାନେ ଆପଣଙ୍କୁ ସହାନୁଭୂତି କରିବେ। ଯଦି ମାଲିମକଦ୍ଦମାରେ କିଛି ସମସ୍ୟା ଥାଏ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି କିଛି ଉନ୍ନତି ହେବ। ଆଜି ଦୂରଯାତ୍ରା କରିପାରନ୍ତି ଏବଂ କିଛି ବନ୍ଧୁଙ୍କ ସହିତ ସାକ୍ଷାତ ହୋଇପାରେ। ତାଙ୍କ ଦ୍ୱାରା ମଧ୍ୟ ଆଜି ଆପଣ କିଛି ଉପକୃତ ହୋଇପାରନ୍ତି। ସନ୍ତାନମାନଙ୍କ ଦ୍ୱାରା ଗୁଡ୍ ନ୍ୟୁଜ୍ ପାଇବେ, ମନ ଶାନ୍ତି ଲାଗିବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ଆପଣ ନିଜର ଦେବାଦେବୀ ଠାକୁରାଣୀଙ୍କ ମନ୍ଦିରକୁ ଯାଆନ୍ତୁ, କୌଣସି ଗ୍ରାମ ଦେବତୀଙ୍କ ମନ୍ଦିରକୁ ଯାଆନ୍ତୁ, ସେଠି କିଛି ଭୋଗ ଅର୍ପଣ କରନ୍ତୁ ଏବଂ ମାଆଙ୍କର ସିନ୍ଦୁର ମସ୍ତକରେ ଲଗାଇ ଦୂରଯାତ୍ରା କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ତାପରେ ଆସିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କନ୍ୟା ରାଶିରେ ଆଜି ଆପଣ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବ, ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଟିକେ ଆଜି ସମ୍ମାନ ଦେବେ, କିନ୍ତୁ ପ୍ରେସର ଟିକେ ଆପଣଙ୍କ ଉପରେ ଅଧିକ ଆସିପାରେ। ଟିକେ ଆଜି ଗୁରୁ ଦାୟିତ୍ୱ ଆପଣଙ୍କୁ ନେଲା ଭଳିଆ ଲାଗିବ। ମନ ଭିତରେ ଟିକେ ଆଜି ଆପଣଙ୍କୁ ଗୁରୁ ଦାୟିତ୍ୱ ନେଲା ଭଳିଆ ଲାଗିବ। ସବୁ କାର୍ଯ୍ୟ ସେତିକି ଆପଣଙ୍କ ଉପରେ ନିର୍ଭର କରୁଛି, ଆପଣଙ୍କୁ ଲାଗୁଛି କଲା ଭଳିଆ, ସେହିପରି ଲାଗିବ ଆପଣଙ୍କୁ ଆଜି। ଆଜି ଦୂରଯାତ୍ରା କଲେ ମଧ୍ୟ ଅତ୍ୟନ୍ତ ଶୁଭ। ଯାତ୍ରା କଲେ ମଧ୍ୟ ଯାତ୍ରା ଦ୍ୱାରା ମଧ୍ୟ ଆପଣ କିଛି ଆଜି ଉନ୍ନତି କରିପାରିବେ। କାହା ଦ୍ୱାରା, କାହା ସହିତ ସାକ୍ଷାତ ହୋଇ, କୌଣସି ଲୋକଙ୍କ କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ ହୋଇ ମଧ୍ୟ ତା ଦ୍ୱାରା ମଧ୍ୟ ଜୟଯୁକ୍ତ ହୋଇପାରିବେ। ବ୍ୟବସାୟରେ ଆନନ୍ଦ ଲାଗିବ, ପରିବାର କ୍ଷେତ୍ରରେ ଆନନ୍ଦ ଲାଗିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ସନ୍ତାନମାନଙ୍କ ଠାରୁ ଆଜି ଟିକେ ଚାଲିଚଳନ ବ୍ୟବହାର ତାଙ୍କର ଆଜି ଆପଣଙ୍କୁ ଭଲ ନ ଲାଗିପାରେ, ତାଙ୍କ ପାଇଁ ଆଜି ଟିକେ ମନ ଟିକେ ଟେନସନ୍ ହୋଇପାରେ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ। ଦେଖିବା ଆପଣଙ୍କ ଦିନଟି ଆଜି ନିଶ୍ଚିନ୍ତ ମଙ୍ଗଳମୟ ହେବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ହଳଦିଆ ତିଲକ କିମ୍ବା ହଳଦୀ କଲର୍ର କିଛି ଚନ୍ଦନ ମସ୍ତକରେ ଲଗାନ୍ତୁ ଏବଂ ହଳଦିଆ ବସ୍ତ୍ର ପିନ୍ଧନ୍ତୁ। ଆଜି ଦୂରଯାତ୍ରା କରନ୍ତୁ, ଦେଖିବା ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବ। ଆପଣ ଆଜି କିଛି ନୂଆ ଡିଲ୍ କରିପାରନ୍ତି, ନୂଆ ଚୁକ୍ତି କରିପାରନ୍ତି କାହା ସାଙ୍ଗରେ। ବ୍ୟବସାୟକୁ ବଢ଼ିବା ପାଇଁ, ଅର୍ଥ ଇନକମ୍ କରିବା ପାଇଁ, ଆଗକୁ ବଢ଼ିବା ପାଇଁ କୌଣସି କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ର ହେଉ, ଆପଣଙ୍କ କର୍ମ ଜୀବନରେ ଯେକୌଣସି କ୍ଷେତ୍ର ହେଉ, ଆପଣ ଯେ ନୂତନ ଚୁକ୍ତି କାହା ସାଙ୍ଗରେ କରିପାରନ୍ତି, କାରଣ ନୂଆ ଡିଲ୍ କରିପାରନ୍ତି ଆଗକୁ ବଢ଼ିବା ପାଇଁ, କିଛି ଅର୍ଥ ଲାଭ ପାଇଁ। ଦୂରଯାତ୍ରା କଲେ ଆଜି ମଧ୍ୟ ଶୁଭ। ଆଜି ଉନ୍ନତିର ଦିନ ଆପଣଙ୍କ ପାଇଁ ଅଛି। କିଛି ଦ୍ରବ୍ୟ ଲାଭ ହୋଇପାରେ। ଅପରାହ୍ନରେ ମଧ୍ୟ କିଛି ଦ୍ରବ୍ୟ ଆପଣ ଆଜି କ୍ରୟ କରିପାରନ୍ତି। ଗୃହ ଉପକରଣ ମଧ୍ୟ କିଛି କିଣା ହୋଇପାରେ। ଦୂରଯାତ୍ରା କଲେ ଆଜି ଶୁଭ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, କିନ୍ତୁ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଆପଣ ଯେତେ ଆଜି ନୀରବ ରହିବେ, ଦେଖିବେ ଆପଣଙ୍କ କାର୍ଯ୍ୟ ସବୁ ସୁରୁଖୁରୁରେ ହେଇଯିବ। ଆପଣ ଆଜି କାହା ସାଙ୍ଗେ ଯୁକ୍ତିତର୍କ କରନ୍ତୁ ନାହିଁ, କାହା ସାଙ୍ଗରେ ଗଣ୍ଡଗୋଳ କରନ୍ତୁ ନାହିଁ। ନିଜେ ଆଜି ଧୈର୍ଯ୍ୟବାନ ହୁଅନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଯେକୌଣସି କାର୍ଯ୍ୟ ଟିକେ ବିଳମ୍ବ ହେବ, କିନ୍ତୁ ସବୁ କାର୍ଯ୍ୟ ସମାଧାନର ବାଟ ଆପଣଙ୍କୁ ମିଳିବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ଓଁ ନମୋ ନାରାୟଣାୟ ନମଃ ଏଇ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ବ୍ୟବସାୟ କ୍ଷେତ୍ରରେ କ୍ଷତିଗ୍ରସ୍ତ ହେବ। ସରକାରୀ ଚାକିରି ଯଦି କରୁଛନ୍ତି, ଆପଣଙ୍କ ଉପରେ ପ୍ରେସର ଭାର ଅଧିକା ଆସିବ। ଆଜି ଆପଣଙ୍କୁ ହଇରାଣ କରିପାରନ୍ତି ଆପଣଙ୍କ ଉପରସ୍ଥ କର୍ମଚାରୀମାନେ। ଏବଂ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ନିଜର ଆତ୍ମୀୟ ଲୋକ ଆଜି ଶତ୍ରୁ ହେଇଯିବେ, ନିଜର ପରିବାର ଲୋକ ଶତ୍ରୁ ହେଇଯିବେ। ଆଜି ବାଦ ବିବାଦ ଠାରୁ ଆପଣ ଦୂରେଇ ରୁହନ୍ତୁ। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ, କୌଣସି କାର୍ଯ୍ୟ ତରବରିଆ ହେଇ କରନ୍ତୁ ନାହିଁ। ଦେଖିବେ ଆପଣଙ୍କ ଦିନଟି ଆଜି ନିଶ୍ଚିନ୍ତ ମଙ୍ଗଳମୟ ହେବ। ଯେଉଁ କାର୍ଯ୍ୟ କରିବାକୁ ଯାଉଛନ୍ତି ଟିକେ ଭଗବାନଙ୍କ ନାମ ଧରି କରନ୍ତୁ, ଦେଖିବେ ଆପଣଙ୍କ ଦିନଟି ଆଜି ନିଶ୍ଚିନ୍ତ ମଙ୍ଗଳମୟ ହେବ। ଦୂରଯାତ୍ରା ଆଜି କରନ୍ତୁ ନାହିଁ। ଯାନବାହନ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ଶାରୀରିକ ପୀଡ଼ା ଆଜି କିଛି ବୃଦ୍ଧି ହୋଇପାରେ। ଯଦି ପୁରାତନ ରୋଗ କିଛି ଅଛି, ସେ ରୋଗର ସମସ୍ୟା ଆଜି ଅଧିକା ବଢ଼ିବ ଆପଣଙ୍କ ପାଇଁ। ତେଣୁ ସେଥିପାଇଁ ସତର୍କ ହେବା ନିହାତି ଆବଶ୍ୟକ। କିଛି ଆପଣଙ୍କ ପିଛରେ ମଧ୍ୟ କିଛି ଅର୍ଥ ମଧ୍ୟ ଖର୍ଚ୍ଚ ହୋଇପାରେ। ମହିଳାମାନେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଯେ ଅସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ବିଚାରଶୀଳ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ଶିବ ମନ୍ଦିରକୁ ଯାଆନ୍ତୁ, ମହାଦେବଙ୍କ ପାଖକୁ ଯାଆନ୍ତୁ, କିଛି କ୍ଷୀର ନେଇ କିଛି କ୍ଷୀର ଅର୍ପଣ କରନ୍ତୁ ଏବଂ ନବାତ କିଛି ଦେଶୀ କଦଳୀ ନେଇ ଅର୍ପଣ କରନ୍ତୁ। ମହାଦେବଙ୍କ ଦର୍ଶନ କରନ୍ତୁ, ମହାଦେବଙ୍କ ପାଦୁକ ଖାଇକିରି ଦୂରଯାତ୍ରା କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ସଫଳମୟ ହେବ, କିନ୍ତୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ତାପରେ ଆସିବା ଧନୁରାଶି।
ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆପଣ ପୂର୍ବ କଥା, ପୂର୍ବ ଜିନିଷ, ନକାରାତ୍ମକ କଥାରୁ ବା ଚିନ୍ତାରୁ ଆଜି ମୁକ୍ତି ହେବେ। ଆପଣଙ୍କ ମନ ଭିତରେ ଆଜି ସକାରାତ୍ମକ ଚିନ୍ତା ଆସିବ। ପୂର୍ବ ଟେନସନ୍, ପୂର୍ବ କଥା, ପୂର୍ବ ଚିନ୍ତା ଆଜି ଦୂର ହେବ। ଶରୀର ଉପରେ ଆଜି ସୁଧାର ଆସିବ। ଶାରୀରିକ ପୀଡ଼ା ଯେଉଁ ହେଉଥିଲା ଆଜି କିଛି ଦୂରେଇବ, ସୁଧାର ଆସିବ ଶାରୀରିକ ପୀଡ଼ା ଉପରେ। ଆଜି ଆପଣ ଖୁସି ଅନୁଭବ କରିବେ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବ। ପରିବାରରେ ଶାନ୍ତି ଆସିବ। ଆଜି ଦୂରଯାତ୍ରା କଲେ ମଧ୍ୟ ଶୁଭ। ଆଜି ଶାରୀରିକ ପୀଡ଼ାରୁ ଆଜି କିନ୍ତୁ ମୁଖ୍ୟ ଜିନିଷ ମୁକ୍ତି ହେବେ। କିଛି ବଦଳିବ ଆପଣଙ୍କ ଶରୀର ଆଜି ଏବଂ ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ନିଜର ବନ୍ଧୁ ଆତ୍ମୀୟ ଲୋକମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଦୂର ଜାଗାକୁ ଯାତ୍ରା କରିପାରନ୍ତି। ଯେଉଁ କାର୍ଯ୍ୟ କରିବେ ଟିକେ ପରାମର୍ଶ ନେଇ କାର୍ଯ୍ୟ କରିବେ ଏବଂ ଧୈର୍ଯ୍ୟ ରଖନ୍ତୁ। ଆଜି ଦିନଟି ଆପଣଙ୍କ ନିଶ୍ଚିନ୍ତ ମଙ୍ଗଳମୟ ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ଠାକୁର ଘରେ ବସି ଗୋଟେ ଘିଅ ଦୀପ ଲଗାଇ ଓଁ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ଗୁରୁ ନାରାୟଣଙ୍କ ମୁଣ୍ଡିଆ ମାରନ୍ତୁ ଏବଂ ଆପଣ ଯାତ୍ରା କରନ୍ତୁ। ଦେଖିବା ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ପରିବାର କ୍ଷେତ୍ରରେ ଭାତୃବିବାଦ ହୋଇପାରେ। କିଛି ଜମିବାଡ଼ିକି କେନ୍ଦ୍ର ମଧ୍ୟ, ଜମିବାଡ଼ି କ୍ଷେତ୍ର ଉପରେ ମଧ୍ୟ କିଛି ଅସୁବିଧା ହୋଇପାରେ। କିନ୍ତୁ ଆପଣ ଧୈର୍ଯ୍ୟ ରଖନ୍ତୁ, ଦେଖିବେ ଆପଣଙ୍କର ଉନ୍ନତି ନିଶ୍ଚିନ୍ତ ହେବ। ଯେଉଁ କେସ୍ ବି ଥାଏ ଆପଣଙ୍କର ଆଜି ନିଶ୍ଚିନ୍ତ ଉନ୍ନତି ହେବ। ଧୈର୍ଯ୍ୟ ରଖନ୍ତୁ, ବାଧା ବିଘ୍ନ ଦୂରେଇ ରୁହନ୍ତୁ। କିନ୍ତୁ ବ୍ୟବସାୟ କ୍ଷେତ୍ରରେ ଯେ ଆପଣଙ୍କର ଉନ୍ନତି ହେବ, ପରିବାର କ୍ଷେତ୍ରରେ ଟିକେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଦୂରଯାତ୍ରା କଲେ ମଧ୍ୟ ଆଜି ଶୁଭ। କିନ୍ତୁ ଶରୀର ପାଇଁ ଟିକେ ଯତ୍ନବାନ ହେବେ। ଶାରୀରିକ ପୀଡ଼ା ଟିକେ ଆଜି ବୃଦ୍ଧି ହେବ। ଆଉ ସନ୍ତାନମାନଙ୍କ ଯୋଗୁଁ ଆଜି ଟିକେ ଟେନସନ୍ ହୋଇପାରନ୍ତି। ନିଜର ସନ୍ତାନମାନଙ୍କ ଯୋଗୁଁ ସେମାନଙ୍କ କଥାବାର୍ତ୍ତା ବ୍ୟବହାର ଆପଣଙ୍କୁ ଆଜି ଭଲ ନ ଲାଗିପାରେ। ସେମାନଙ୍କ ପାଇଁ ଆଜି ଟିକେ ଆପଣ ମନ ଟେନସନ୍ ରହିବ। ତେଣୁ ସନ୍ତାନମାନଙ୍କ ପାଇଁ ଆଜି ଟିକେ ଟେନସନ୍ ହୋଇପାରନ୍ତି। ଧୈର୍ଯ୍ୟ ରଖନ୍ତୁ, ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ ଏବଂ ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ଓಂ ସଂ ଶନିଶ୍ଚରାୟ ନମଃ ନଚେତ୍ ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନ ସୌର୍ୟ ପ୍ରଚୋଦୟାତ୍। ଆପଣ ରାଶ୍ୟାଧିପତି ଗ୍ରହ ହେଉଛନ୍ତି ଶନିଦେବ। ଶନିଦେବଙ୍କ ଯଥାଶକ୍ତି ପ୍ରଣାମ କରନ୍ତୁ, ମୁଣ୍ଡିଆ ମାରନ୍ତୁ, ତାଙ୍କ ମନ୍ତ୍ରକୁ ଜପ କରି ଆପଣ ଦୂରଯାତ୍ରା କରନ୍ତୁ। ଦେଖିବେ ଆପଣଙ୍କ ଜୀବନଟି, ଆଜିର କର୍ମମୟ ଜୀବନଟି ନିଶ୍ଚିନ୍ତ ସଫଳ ହେବ। ତାପରେ ଆସିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ମନ ଭିତରେ ଆନନ୍ଦ ରହିବ, ହସ ଖୁସି ଲାଗି ରହିବ, ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବ, ପରିବାର କ୍ଷେତ୍ରରେ ଆନନ୍ଦ ଲାଗି ରହିବ, ପୂର୍ବ ଅଶାନ୍ତି ଦୂର ହୋଇଯିବ, ଆଜି ଶାନ୍ତି ମିଳିବ। ଦୂରଯାତ୍ରା କଲେ ମଧ୍ୟ ଆଜି ଶୁଭ। ନୂତନ ଜାଗାକୁ ବୁଲିବାକୁ ଯାଇପାରନ୍ତି। କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣ କ୍ରୟ କରିପାରନ୍ତି। ଗୃହ ଉପକରଣ କିଛି କ୍ରୟ କରିପାରନ୍ତି। ପୋଷାକ ବସ୍ତ୍ର ଉପରେ ମଧ୍ୟ କିଛି କ୍ରୟ କରିପାରନ୍ତି। ମନ ଭିତରେ ଶାନ୍ତି ମିଳିବ ଏବଂ ଆଜି ବ୍ୟବସାୟ କ୍ଷେତ୍ରରେ ଲାଭ ହେବ, ଚାକିରି ଜୀବନରେ ମଧ୍ୟ ଲାଭ ହେବ, ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ କିଛି ରାଶି ଲଡ଼ୁ ନିଅନ୍ତୁ, ମହାଦେବଙ୍କ ମନ୍ଦିରରେ ଭୋଗ କରି ଛୋଟ ପିଲାଙ୍କୁ ବାଣ୍ଟନ୍ତୁ। ଦେଖିବା ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଜି ଆପଣ ଉନ୍ନତି କରିବେ। କିନ୍ତୁ ବାପା ମାଆଙ୍କ ଉପରେ କିଛି ପ୍ରେସର ଆଜି ଆସିବ, ଯାହାଫଳରେ କି ମନସ୍ତାପ ଲାଗିବ, ମନ ଅଶାନ୍ତି ଲାଗିବ। କିଛି ତାଙ୍କ ଶାରୀରିକ ପୀଡ଼ା ଟିକେ ବୃଦ୍ଧି ହୋଇପାରେ ପିତୃମାତୃଙ୍କ ଉପରେ। ତେଣୁ ପାଇଁ ସେଥିପାଇଁ ଆଜି ଟିକେ ଟେନସନ୍ ଆପଣ ଲାଗିପାରେ। ଆପଣ ଆଜି ଟିକେ ହଡ଼ବଡ଼ ହେବେ ସବୁ କ୍ଷେତ୍ରରେ, ସବୁ କର୍ମରେ, ସବୁ କଥାରେ ଟିକେ ହଡ଼ବଡ଼ ହେବେ। ଟିକେ ଧୈର୍ଯ୍ୟ ରଖନ୍ତୁ, ଦେବତାଙ୍କ ଉପରେ ଭକ୍ତି ରଖନ୍ତୁ, ଦେଖିବେ ଯେଉଁ କାମଟି ହେବ ଆପଣଙ୍କର ଭଲ ହେବ। ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିନ୍ତ ସଫଳ ପାଇବେ।
ଦୂରଯାତ୍ରା ଆଜି କରନ୍ତୁ ନାହିଁ। ଯାନବାହନ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ଟିକେ ମାତୃପିତୃଙ୍କ ଉପରେ କିଛି ଅଭାବ ଆଜି ଆସିପାରେ, ତାଙ୍କ ଶାରୀରିକ ପୀଡ଼ା ଟିକେ ବୃଦ୍ଧି ହୋଇପାରେ। ତେଣୁ ସତର୍କ ରହିଲେ ନିଶ୍ଚିନ୍ତ ଆପଣ ଆଜି ଜୟ କରିବେ। ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ଲାଗିପାରେ। ଛାତ୍ର ଜୀବନରେ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ସେଇ ଠାକୁର ଘରେ ବସି ଗୋଟେ ଘିଅ ଦୀପ ଲଗେଇ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ବୃହସ୍ପତି ମହାଗୁରୁକୁ ମୁଣ୍ଡିଆ ମାରନ୍ତୁ ଏବଂ ହଳଦିଆ ବସ୍ତ୍ର ପିନ୍ଧି ଆଜି ଆପଣ ଆପଣଙ୍କ କର୍ମ ଜୀବନକୁ ଆଗାନ୍ତୁ, କର୍ମ ଜୀବନରେ ଆଗାନ୍ତୁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ, ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିର ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।